Jay Hind to all. Odisha Staff Selection Commission ତରଫରୁ ପୁଣି ଆସିଯାଇଛି ବହୁତ ବଡ଼ ଭେକେନ୍ସି, ଯେଉଁଟା CGL ଜାଣିଥିବେ, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍। ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର, ଯେଉଁଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଗୋଟେ ବହୁତ ବଡ଼ ଗୋଟେ ଭେକେନ୍ସି ସବୁ ପିଲାମାନଙ୍କ ପାଇଁ ଆସିଯାଇଛି। 15/3/2024ର ନୋଟିଫିକେସନରେ ଅଲରେଡ଼ି ଆସିଯାଇଛି। Advertisement for the combined graduate level recruitment examination for the Group B, Group C post under the different department of the Government of Odisha. ମନେ ରଖ, ସବୁ ପିଲାମାନେ ମନେ ରଖିବା ଉଚିତ ଯେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଯୋଉଟାକି graduate level, combine graduate level, CGL ଲେଭେଲର ପରୀକ୍ଷା ଆପଣମାନଙ୍କ ପାଇଁ ଆସିଯାଇଛି। ଆପ୍ଲାଏ କ'ଣ କରିବେ? ଆପ୍ଲାଏ ଇନଭାଇଟ୍ ଅନଲାଇନ୍ ରେଜିଷ୍ଟ୍ରେସନରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। www.ossc.gov.inରେ ସମସ୍ତେ ଆପ୍ଲାଏ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ହେଉଛି 5/4/2024ରୁ, ଏଣ୍ଡ ଡେଟ୍ ରହିବ 2/5/2024। ମନେ ରଖନ୍ତୁ, ସବୁ ପିଲାମାନଙ୍କ ପାଇଁ ଯେଉଁ ଡେଟ୍ଟି ଏଠି ଦେଇସାରିଛି ଅଲରେଡ଼ି ଅନଲାଇନ୍ ରେଜିଷ୍ଟ୍ରେସନରେ, ସବୁ ପିଲା ଅନଲାଇନ୍ ରେଜିଷ୍ଟ୍ରେସନ କରିବେ www.ossc.gov.inରେ। 5/4/2024ରୁ ଷ୍ଟାର୍ଟିଂ ହେବ ତାର, ଏଣ୍ଡ ହେବ 2/5/2024ରେ। ମନେ ରଖନ୍ତୁ, ଏଇ ଡେଟ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋଡ୍ ଅଫ୍ ଆପ୍ଲିକେସନ୍ କେବଳ ଅନଲାଇନ୍ ହିଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସବୁ ପିଲା ଏଠି ଅନଲାଇନ୍ ହିଁ ରେଜିଷ୍ଟ୍ରେସନ କରିବେ। www.ossc.gov.inରେ ସମସ୍ତେ ଅନଲାଇନ୍ ଏ ପୋର୍ଟାଲ ଯାଇକରି ରେଜିଷ୍ଟ୍ରେସନ କରିବେ। ଦେନ୍ ଦେଇଦେଇଛି, ସେ କ'ଣ ଦେଇଛି ଦେଖନ୍ତୁ, ନୋଟିସକୁ ନଜର ପକାଇବା। Recruitment shall be guided by combined graduate level recruitment examination for the Group B, Group C level post service rule 2022. Group B ଆଉ ଗ୍ରୁପ୍ ସି ର ଅଲ୍ କ୍ୟାଟେଗୋରୀ ଏଠି ଆସିପାରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ। ନଜର ପକାଇବା କ'ଣ କ'ଣ ଭେକେନ୍ସି ଏ ଭିତରେ ଦେଇଦେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ଦେଇଦେଇଛି କ'ଣ କ'ଣ ପୋଷ୍ଟ ଭେକେନ୍ସି ମଧ୍ୟ ଅଛି, ଏଠି ଅଲରେଡ଼ି ଦେଇଦେଇଛି। ଟୋଟାଲ ଭେକେନ୍ସିକୁ ଯଦି ନଜର ପକାଇବା, 586 ଅଛି ଟୋଟାଲ ଭେକେନ୍ସି, 586 ଟୋଟାଲ ଭେକେନ୍ସି 586 ଅଛି। ନଜର ପକାଇବା, ଦେଖିବା ଗୋଟେ ଗୋଟେ ଯଦି ନଜର ପକାଇବା, ଜାଣିପାରିବା କ'ଣ କ'ଣ ପୋଷ୍ଟ ଅଛି। ଚାଲନ୍ତୁ ନଜର ପକାଇବା ତଳ ଲେଭେଲକୁ ଯାଇକିନା ଯେ କୋଉ କୋଉ ପୋଷ୍ଟକୁ ନେଇକରି ବାହାରିଛି, ପୋଷ୍ଟ କ'ଣ କ'ଣ ବାହାରିଛି। ଦେଖନ୍ତୁ, ସେ ଅଲରେଡ଼ି ଦେଇସାରିଛି। ଦେଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 586 ପୋଷ୍ଟ। ଟୋଟାଲ ପୋଷ୍ଟକୁ ଯଦି ଦେଖିବା, 586 ରହୁଛି ଟୋଟାଲ ପୋଷ୍ଟ, 586 ହେଉଛି ଟୋଟାଲ ପୋଷ୍ଟ। ନଜର ପକାଇବା, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍, ଯେଉଁଟାକି ୟୁଆର୍ରେ ଅଛି 17, ଓମେନ୍ ମାନଙ୍କ ଅଛି 5, SEBC ନିଲ୍ ଅଛି, SEBC ନିଲ୍, SC ପାଇଁ ଗୋଟେ ଅଛି, ST ପାଇଁ ତିନିଟା, ଓମେନ୍ ପାଇଁ ଦୁଇଟା, ଟୋଟାଲ ହେଉଛି ଟୋଟାଲ 21ଟା, ଓମେନ୍ ମାନଙ୍କ ପାଇଁ ସାତଟା। ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସ୍ ସେମାନଙ୍କର ଟୋଟାଲ 21ଟା, ଓମେନ୍ ମାନଙ୍କର ଅଛି ସାତଟା। ଦେନ୍ ଆସିଷ୍ଟାଣ୍ଟ ସିଟି GST officer, ଯେଉଁଟାକି ଟୋଟାଲ ହେଉଛି 61ଟା ପୋଷ୍ଟ, ଓମେନ୍ ମାନଙ୍କର 20ଟା ଅଛି। ସେଠି ୟୁଆର୍ ଅଛି 22ଟା, ଓମେନ୍ ମାନଙ୍କର ସାତଟା, SEBCର 12ଟା, ଓମେନ୍ଙ୍କ ଚାରିଟା, ଏସ୍ସିର 12ଟା, ଓମେନ୍ଙ୍କ ଚାରିଟା, 15ଟା, ଓମେନ୍ ମାନଙ୍କ ପାଞ୍ଚଟା ଦେଇସାରିଛି। ସେମିତି ଅଡ଼ିଟରର ମଧ୍ୟ ଅଛି, ଟୋଟାଲ ଅଛି ତିନିଟା ପୋଷ୍ଟ ଅଡ଼ିଟରର, ଓମେନ୍ ମାନଙ୍କର ଦୁଇଟା। ଦେନ୍ ଅଡ଼ିଟର ଆଉ ଗୋଟେ ଅଛି ଛଅଟା ପୋଷ୍ଟ, ଓମେନ୍ ମାନଙ୍କର ଗୋଟେ ପୋଷ୍ଟ ମଧ୍ୟ ଦେଇସାରିଛି। ଇନ୍ସପେକ୍ଟର ଅଫ୍ କୋଅପରେଟିଭ ସୋସାଇଟି 15ଟା, ଓମେନ୍ ମାନଙ୍କର ଅଛି ପାଞ୍ଚଟା। ଦେନ୍ ଜୁନିୟର ଆସିଷ୍ଟାଣ୍ଟ HOD ଡିପାର୍ଟମେଣ୍ଟର ଆଠଟା ପୋଷ୍ଟ, ଓମେନ୍ ମାନଙ୍କର ତିନିଟା। ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଏଠି ଆପ୍ଲାଏ କରିପାରିବେ ସମସ୍ତେ। ଜୁନିୟର ଆସିଷ୍ଟାଣ୍ଟ HOD ତରଫରୁ ତିନିଟା ପୋଷ୍ଟ ଅଛି, ଓମେନ୍ ମାନଙ୍କର ଅଛି। ବହୁତ ବଡ଼ ଭେକେନ୍ସି ଏଟା ଦେଇସାରିଛି ଅଲରେଡ଼ି। ଦେଖିପାରୁଥିବେ ଆପଣମାନେ ଭେକେନ୍ସି କେମିତି କିପରି ଭାବରେ ଦେଇସାରିଛି ଅଲରେଡ଼ି ଯେ 586 ଟୋଟାଲ। ଯଦି ପୋଷ୍ଟକୁ ନଜର ପକାଇବା, 586 ହେଉଛି ଟୋଟାଲ ପୋଷ୍ଟ। ତା ଭିତରୁ ଓମେନ୍ ମାନଙ୍କ ମଧ୍ୟ 194ଟି ପୋଷ୍ଟ ଅଛି ଓମେନ୍ ମାନଙ୍କର। ତ ଏଠି ବହୁତ ମେନ୍ ଓମେନ୍ ଆପ୍ଲାଏ କରିପାରିବେ, ସେ ବିଷୟରେ ନଜର ପକାଇବା। ଦେଖିବା ତଳ ଲେଭେଲରେ ପୁଣି କ'ଣ ଦେଇଛି। ସ୍ପେଶାଲ କ୍ୟାଟେଗୋରୀ ଭେକେନ୍ସି ମଧ୍ୟ ଦେଇସାରିଛି କିଛିଟା ସ୍ପେଶାଲ କ୍ୟାଟେଗୋରୀ ଭେକେନ୍ସି। ଆଉ ଯଦି ଆମେ ରିଟନ୍କୁ ଦେଖିବା, ତ ରିଟନ୍କୁ କେମିତି ରହୁଛି, ଚାଲନ୍ତୁ ନଜର ପକାଇବା। ରିଟନ୍ କୋଉ ଲେଭେଲରେ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏଜ୍ ଲିମିଟକୁ ଯଦି ଦେଖିବା, ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଟା ମୁଁ ନଜର ପକାଇବି। Qualification, minimum education qualification, candidate in order to eligible for appearing in the examination for the post level of passed bachelor degree, +3 କରିବା ନିହାତି ଆବଶ୍ୟକ। ଯେହେତୁ ଏଇଟା CGL ଲେଭେଲର ଜବ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଜବ୍ ଅଛି, ତ CGL level +3 କରିଥିବା ଦରକାର। ଦେନ୍ ତାପରେ ଯଦି ଏଜ୍ ଲିମିଟକୁ ଯଦି ଆମେ ଦେଖିବା, 21 ବର୍ଷରୁ 38 ବର୍ଷ, ବହୁତ ବଡ଼ ଗୋଟେ ଡିଫରେନ୍ସ। 21ରୁ 38 ବର୍ଷ ପିଲାମାନେ ସମସ୍ତେ ଏଠି ଆପ୍ଲିକେବଲ୍ ହେଇପାରିବେ ଏଇ ଫର୍ମ ପକାଇବା ପାଇଁ। ଏବଂ ଯଦି ଏଇ ଅପର ଏଜ୍ ଲିମିଟ୍ ଯଦି ଦେଖିବା, 5 ବର୍ଷ ରିଲାକ୍ସେସନ୍ ଅଛି ମଧ୍ୟ SEBC, SC, ST, all women candidate ପାଇଁ, 10 year candidate belong to PWD candidate ମାନେ ମଧ୍ୟ ଅଛି। ସବୁ ପିଲା 1/1/2024, ମ୍ୟାକ୍ସିମମ୍ 1/2024 ଭିତରେ 21ରୁ 38 ବୟସ ପିଲା ସମସ୍ତେ ଏଠି ଆପ୍ଲାଏ କରିପାରିବେ।
ତାପରେ ଯଦି ଦେଖିବାକୁ ଯିବା, ନମ୍ବର ଅଫ୍ ଏକ୍ସ ସର୍ଭିସ ମ୍ୟାନ୍ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଯଦି ପ୍ଲାନ୍ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନକୁ ଯଦି ଦେଖିବା, ଦେଖନ୍ତୁ, ଦୁଇ ପ୍ରକାରର ଆର ଏକ୍ଜାମିନେସନ କରିବ। ଗୋଟେ ହେଉଛି ପ୍ଲାନ୍ ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ। ପ୍ରଥମେ ତା computer examination shall comprise three stage, mainly three ଷ୍ଟେଜ୍ରେ ହେବ। ଦେଇଦେଇଛି, ଅଲରେଡ଼ି ଥ୍ରୀ ଷ୍ଟେଜ୍ ଦେଇଦେଇଛି। ଦେଖନ୍ତୁ, ପ୍ରଥମେ preliminary main exam, preliminary examination ହେବ, ଯେଉଁଟାକି 150 ମାର୍କର ରହିବ ପ୍ରିଲିମିନାରୀ ଏକ୍ଜାମ। ସିଲାବସ୍ ଏନେକ୍ସ ସିରେ ଦେଇଦେଇଛି ମଧ୍ୟ, ସିଲାବସ୍ ମଧ୍ୟ ଦେଇଦେଇଛି, ସେଇଟା ଅଲରେଡ଼ି ଦେଇସାରିଛି। ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ ହେବ, 150 ମାର୍କର ଏକ୍ଜାମିନେସନ ରହିବ। ତାପରେ ଯଦି ନଜର ପକାଇବା, ସେକେଣ୍ଡ ଷ୍ଟେଜରେ ଅଛି। ତମମାନେ ସବୁ ପିଲାମାନେ କ'ଣ କରିବେ? ଯେଉଁମାନେ ପ୍ରିଲିମ୍ କ୍ଲିୟର କରିବେ, ତାପରେ ମେଇନ୍ ଏକ୍ଜାମ ଦେବେ 200 ମାର୍କର, ଟୁ ପେପରରେ 200 ମାର୍କ ଦେବେ। ଆଉ Odia language, Odia and English, paper two general study। ମନେ ରଖନ୍ତୁ, ପ୍ରଥମେ ମେଇନ୍ ଏକ୍ଜାମ ଦେବେ 150 ମାର୍କର normal exam, then paper one, then paper ଟୁରେ ଦେବେ ମେଇନ୍ ରିଟନ୍ ଏକ୍ଜାମିନେସନ ଦେବେ। ଟୁ ପେପର 200 ମାର୍କର ଦେବେ। ଗୋଟେ ହେଉଛି ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜ, ଗୋଟେ ପେପର ଟୁ ହେଉଛି ଜେନେରାଲ ଷ୍ଟଡି ଗୋଟେ ଦେବେ। Then in to syllabus see the advertisement. Then ତିନି ନମ୍ବରରେ କ'ଣ କ'ଣ ଦେବେ? ତିନି ନମ୍ବର ଆହୁରି ପୁଣି ଅଛି। ଦେଖନ୍ତୁ, ତିନି ନମ୍ବର ଯଦି ଦେଖିବା, ନଜର ପକାଇବା, ତିନି ନମ୍ବର ଦେଇସାରିଛି, mathematic test shall be held in post auditor। ଯେଉଁମାନେ ଅଡିଟରକୁ ଆପ୍ଲାଏ କରିଛନ୍ତି, ଅଡିଟର ପାଇଁ ସିଲେକ୍ସନ ହେବେ, ସେମାନେ ମ୍ୟାଥମେଟିକ୍ସ ମଧ୍ୟ ଟେଷ୍ଟ ଦେବେ। Then candidates of the following service post computer skill test। ମନେ ରଖନ୍ତୁ, ପୁଣି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କାହା କାହା ପାଇଁ ଅଛି? ଅଡିଟର ପାଇଁ ଅଛି, Inspector of Endowments, then Junior Assistant HOD, Junior Assistant Director Officer of under Department of Water Resource, then annex C ଅଛି। ମନେ ରଖନ୍ତୁ, ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ତିନି ତିନି auditor, inspector, junior assistant, junior assistant district officer ପାଖରେ ମଧ୍ୟ ସେମାନେ ଥିଲା। ବହୁତ ବଡ଼ ଗୋଟେ ଖୁସି ଖବର ଯେ ପିଲା ଆପ୍ଲାଏ କରିବେ, ଆପ୍ଲାଏ କରିକି ସେମାନେ ସମସ୍ତେ ଏକ୍ଜାମିନେସନ ଦେବେ। ସାର୍ଟିଫିକେଟ୍ ଭେରିଫିକେସନ ମଧ୍ୟ ଦେଇସାରିଛି, ଅଲରେଡ଼ି ଷ୍ଟିଲ୍ ଦେଇସାରିଛି। ସାର୍ଟିଫିକେଟ୍ ଭେରିଫିକେସନ ମଧ୍ୟ କେତେବେଳେ ହେବ? ତ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ କି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିବେ, ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଯେ ସମସ୍ତେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ବହୁତ ବଡ଼ ଗୋଟେ ଭେକେନ୍ସି ବାହାରି ପଡ଼ିଛି ଆଉ ସମସ୍ତ ପାଇଁ ବହୁତ ଖୁସି ହେବା ଦରକାର ଏବଂ ସମସ୍ତେ ଆପ୍ଲାଏ କରନ୍ତୁ ଏବଂ ଯାହା ବି ଡାଉଟ୍ ରହିଲା, ଆମେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବୁ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଆଉ ପିଲା ଯେମିତି ଜାଣିପାରିବେ ଆଉ ସମସ୍ତେ ଆପ୍ଲାଏ କରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ।